ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନେ ସମସ୍ତଙ୍କୁ ମୁଁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 24 ତାରିଖ, 2025, ସୋମବାର ଦିନ। ଆଜିର ସୁସମାଚାର ଲୂକର ସୁସମାଚାର 21 ଅଧ୍ୟାୟ 1ରୁ 4 ପଦ ପର୍ଯ୍ୟନ୍ତ। ଯୀଶୁ ଚକ୍ଷୁ ଉତ୍ତୋଳନ କରି ଦେଖିଲେ, ଧନୀ ଲୋକମାନେ ମନ୍ଦିର ଭଣ୍ଡାରରେ ସେମାନଙ୍କର ଦାନ ପକାଉଛନ୍ତି। ସେ ମଧ୍ୟ ଦେଖିଲେ, ଜଣେ ଦରିଦ୍ର ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ସେଥିରେ ପକାଇଲେ। ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଏହି ଦରିଦ୍ର ବିଧବା ଅନ୍ୟ ସମସ୍ତଙ୍କର ଅପେକ୍ଷା ଅଧିକ ଦାନ କରିଅଛି। କାରଣ ଏହି ଲୋକମାନେ ସେମାନଙ୍କର ବଳକା ଧନ ଦାନ କରିଅଛନ୍ତି, କିନ୍ତୁ ଏହି ବିଧବାଟି ଦରିଦ୍ର ଅବସ୍ଥାରେ ଥାଇ ମଧ୍ୟ ତାର ବଞ୍ଚିବା ପାଇଁ ଯାହା କିଛି ଥିଲା, ତାହା ସବୁ ଦାନ କରିଅଛି। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ମୁଖ୍ୟ ବିଷୟ, ସୁସମାଚାରର ମୁଖ୍ୟ ବିଷୟ ହେଉଛି ବିଧବାର ଦାନ। ଆଉ ଜଣେ ବିଧବା ଦୁଇଟି କ୍ଷୁଦ୍ର ତମ୍ବା ମୁଦ୍ରା ଭଣ୍ଡାରରେ ଦାନ ଦେଲେ ଏବଂ ଯୀଶୁ କହିଲେ, ଏହି ବିଧବା ସମସ୍ତଙ୍କ ଠାରୁ ଅଧିକ ଦାନ ଦେଇଛନ୍ତି, ଦାନ କରିଛନ୍ତି ବୋଲିକି ଯୀଶୁ କହିଲେ। କାହିଁକି ଯୀଶୁ ସେଇ ପ୍ରକାର କହିଲେ? କାରଣ ଏହି ବିଧବା ନିସ୍ୱାର୍ଥପର ଭାବରେ, କୌଣସି ସ୍ୱାର୍ଥ ନଥାଇକି ତାର ସର୍ବସ୍ୱ ସେ ଦାନ ଦେଲେ। ଆଉ ସେ ସର୍ବସ୍ୱ ଇଏ ନିସ୍ୱାର୍ଥପର ଭାବରେ ତାର ସର୍ବସ୍ୱ ଦାନ କରି ସେ ପ୍ରମାଣ ଦେଲା ଯେ ସେ ଟଙ୍କା ପଇସାରେ ସେ ନିର୍ଭର ରହୁନାହିଁ, ଆଉ ସେ ଈଶ୍ୱରଙ୍କ ଠାରେ ନିର୍ଭର ରହୁଛି। ସେ ଟଙ୍କା ଧନ ସମ୍ପତ୍ତିରେ ବା ଜାଗତିକ ବିଷୟରେ ସେ ଭରସା ରଖୁନାହିଁ, କିନ୍ତୁ ଈଶ୍ୱର ହିଁ ତାଙ୍କର ଭରସା। ଏହା ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଶିକ୍ଷା। ଆମ ମଧ୍ୟରେ କେତେ ଲୋକ ଦାନ କରୁଛନ୍ତି? 50%, 50%, ସେମାନେ ଦାନ କରିବେ ଏବଂ 50 ସେମାନଙ୍କ ପାଇଁ ରଖିବେ। ଆଉ ସେମାନେ ସେମାନଙ୍କର ସମ୍ପତ୍ତିରେ ହିଁ ସେମାନଙ୍କର ଭରସା। ଦାନ ଦେଲେ ମଧ୍ୟ ସେମାନଙ୍କର ଆମର ଅଛି, ଆଉ ପୁରାପୁରି ନିସ୍ୱାର୍ଥପର ଭାବରେ ସେମାନେ ଦାନ ଦେବେ ନାହିଁ। ସେମାନଙ୍କର ହୃଦୟ ଗୋଟିଏ ଡିଭାଇଡେଡ଼ ହାର୍ଟ ବୋଲିକି ଆମେ କହିବା। ସେ ଅଧା ଈଶ୍ୱରଙ୍କୁ ଦିଆହେଇଛି, ଆଉ ଅଧା ଆଉ ସମ୍ପତ୍ତିକୁ, ଅଧା ନିଜ ପାଇଁ ରଖିଦେଲା ପରି, ଆଉ ଅଧା ପ୍ରେମ, ସେଇଟା ପୁରା ପ୍ରେମ ନାହିଁ। କିନ୍ତୁ ସେଇ ବିଧବାର ପ୍ରେମ 100% ଥିଲା। 100 କି 100 ସେ ଈଶ୍ୱରଙ୍କୁ ପ୍ରେମ କଲେ, ଈଶ୍ୱରଙ୍କୁ ଦେଲେ। ଏହା ହେଉଛି ତାଙ୍କର ବିଶେଷତ୍ୱ। ବେଳେବେଳେ ଈଶ୍ୱରଙ୍କୁ ବେଳେବେଳେ ତ୍ୟାଗ କରି ଆମେ ସମ୍ପତ୍ତିର ପଛରେ ଆମେ ଯାଉଛୁ, ଈଶ୍ୱରଙ୍କୁ ପରିତ୍ୟାଗ କରୁଛୁ। ସେ ବିଧବା କ'ଣ କଲା? ଈଶ୍ୱରଙ୍କୁ ପରିତ୍ୟାଗ କରି ନାହିଁ, ସେ ତାଙ୍କର ସମ୍ପତ୍ତିକୁ ସେ ପରିତ୍ୟାଗ କଲେ, ସମ୍ପତ୍ତିକୁ ସେ ଦାନ ଦେଲେ ଏବଂ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ଈଶ୍ୱରଙ୍କୁ ଗୁରୁତ୍ୱ ଦେଲେ। ବେଳେବେଳେ ଆମେ କ'ଣ କରୁଛୁ? ଆମେ ସମ୍ପତ୍ତିକୁ ଗୁରୁତ୍ୱ ଦେଉଛୁ ଆଉ ଈଶ୍ୱରଙ୍କୁ ଆମେ ତୁଚ୍ଛ ମନେ କରୁଛୁ। ଏ ପ୍ରକାର ସବୁ ଆମର ଜୀବନରେ ଘଟୁଛି କି? ଏଇ ବିଧବାର ଘଟଣା ଆମ୍ଭମାନଙ୍କୁ ଆମର ଜୀବନକୁ ପରୀକ୍ଷା କରିବା ପାଇଁ ଆମକୁ ସାହାଯ୍ୟ କରେ। ମୁଁ ଈଶ୍ୱରଙ୍କୁ କେତେ ଗୁରୁତ୍ୱ ଦେଉଛି? ଈଶ୍ୱରଙ୍କୁ ଜାଗତିକ ବିଷୟଠାରୁ ଅଧିକ ଗୁରୁତ୍ୱ ମୁଁ ଦେଉଛି କି ନାହିଁ? ଏସବୁ ଆମେ ପରୀକ୍ଷା କରିବାର ଗୋଟେ ସମୟ ଅଛି ଏହି ଆଜିର ସୁସମାଚାର। ଆଉ ଈଶ୍ୱରଙ୍କର ଆଜ୍ଞା ହେଉଛି, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ଆଉ ବିଧବା ପୁରାପୁରି ଦାନ ଦେଇକି ଈଶ୍ୱରଙ୍କୁ ଆଜ୍ଞା ସେ ପାଳନ କଲେ ପୂର୍ଣ୍ଣ ଭାବରେ। ସେ ପୂର୍ଣ୍ଣ ସ୍ନେହ, ପୂର୍ଣ୍ଣ ପ୍ରେମ, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଶକ୍ତିରେ ସେ ପ୍ରେମ କଲେ। ତେଣୁକରି ଏହି ଦାନ ହେଉଛି ଗୋଟିଏ ପୂର୍ଣ୍ଣ ପ୍ରେମର ଚିହ୍ନ ଆମେ କହିବା। ପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସେ ସ୍ନେହ କଲେ। ସେ ବିଧବା ତାଙ୍କର ସେ ଦୁଇଟି ତମ୍ବା ମୁଦ୍ରା ଆଣିକି ସେ ଦାନ ଦେଲେ। ସେ ଦାନ ନ ଦେଲେ କେହି ବି ତାକୁ ପଚାରି ନଥାନ୍ତା, ତୁମେ କାହିଁକି ଦାନ ଦେଉନ ବୋଲିକି କିଏ ବି ପଚାରି ନଥାନ୍ତା। କାରଣ ସେ ଅଛି ଜଣେ ବିଧବା। ଆମେ ଗୋଟେ ଭିକାରୀକୁ ଚର୍ଚ୍ଚରେ ଦାନ ଦେବା ପାଇଁ ଆମେ ଜବରଦସ୍ତି କେବେ କରିବୁନୁ। ଆଉ ଏଇ ବିଧବା ମଧ୍ୟ କିଛି ନାହିଁ, ତାର ବହୁତ ଗରିବ ସେ ବିଧବା। ସେ ଭଣ୍ଡାରରେ ପଇସା ଦାନ ନ ଦେଲେ କେହି ବି ତାକୁ ପଚାରି ନଥାନ୍ତା, କେହି ବି ତାକୁ ଗାଳି କରିନଥାନ୍ତା, ଆଉ କେହି ବି ତାକୁ ଜବରଦସ୍ତି କରିନଥାନ୍ତା। କିନ୍ତୁ ଆଉ ତା କେହି ନ କହିବା ସତ୍ତ୍ୱେ, ଆଉ ଦାନ ଦେବା ଦରକାର ନଥିବା ଅବସ୍ଥାରେ ମଧ୍ୟ ସେ ତାର ସର୍ବସ୍ୱ ନେଇକି ସେ ଦେଇକି ସେ ଦାନ ଦେଲେ। ଏହା ହେଉଛି ସେ କ'ଣ ଅଛି, ସେ ଈଶ୍ୱରଙ୍କୁ ଏତେ ପ୍ରେମ କଲେ ଯେ ସେ ଦାନ ନ ଦେଇକି ସେ ରହିପାରିଲା ନାହିଁ, ରହିପାରିଲା ନାହିଁ। ଏଇଟା ହେଉଛି ସେ ଆମେ ସମସ୍ତେ ଜାଣିବା ଗୋଟିଏ ବିଷୟ। ତେଣୁକରି ଆମେ ମଧ୍ୟ ଆମେ କ'ଣ, ଆମେ ଆମର ଦାନ ଦେବା ସମୟରେ ଆମର ହୃଦୟରୁ ଆମେ ଦାନ ଦେବାର ଅଛି। ଆମର ମାନେ ଆମର ହୃଦୟର ଗୋଟିଏ ମନୋଭାବ, ହୃଦୟର ଗୋଟିଏ ଭାବ ଏଇ ଦାନରେ ରହୁଛି। ଆଉ କେବଳ ହାତ ନାହିଁ, କିନ୍ତୁ ହୃଦୟର ସହିତ ଆମେ ଦାନ ଦେବାର ଅଛି। ଆଉ ଏହା ହେଉଛି ଗୋଟେ ପ୍ରେମର ଚିହ୍ନ। ମୁଁ ଈଶ୍ୱରଙ୍କୁ ଏତେ ପ୍ରେମ କରୁଛି ଯେ, ନହେଲେ ମଣ୍ଡଳୀକୁ, ଗରିବଙ୍କୁ ମୁଁ ଏତେ ପ୍ରେମ କରୁଛି ଯେ ମୁଁ ଦାନ ନ ଦେଇକି ରହିପାରୁନାହିଁ। ଏହି ପ୍ରକାର ଗୋଟେ ମନୋଭାବ ଥିଲା ସେଇ ବିଧବାର। ଆଉ ଗୋଟିଏ ବିଷୟ ଅଛି, ବିଧବାର ଦାନ ହେଉଛି ଗୋଟିଏ ତାଙ୍କର ତ୍ୟାଗର ଚିହ୍ନ, ତ୍ୟାଗର ଚିହ୍ନ। ଆଉ ଈଶ୍ୱରଙ୍କୁ ସେ ପ୍ରେମ କରୁଥିଲେ, ମୁଁ କହିଲି। ଆଉ ତ୍ୟାଗ ହେଉଛି ପ୍ରେମର ଚିହ୍ନ। ତ୍ୟାଗ ନଥାଇକି ପ୍ରେମ ନାହିଁ। କେବଳ ଟଙ୍କା ନୁହେଁ, କିନ୍ତୁ ନିଜର ଜୀବନ ମଧ୍ୟ ଯୀଶୁଙ୍କ ପାଇଁ ଲୋକେ ତ୍ୟାଗ କରନ୍ତି। ଏହା ହିଁ ପ୍ରକୃତ ପ୍ରେମ ଏବଂ ତ୍ୟାଗ। ତେଣୁକରି ବହୁତ ଲୋକମାନେ ଅଛନ୍ତି, ସେମାନେ ଯୀଶୁଙ୍କ ପାଇଁ ମରିବେ, ମରିଛନ୍ତି ମଧ୍ୟ ଲୋକମାନେ। ଏହା ଏହି ପ୍ରକାର ନିସ୍ୱାର୍ଥପର ପ୍ରେମ, ଏହି ପ୍ରେମକୁ ଆମେ ଉଠିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଟଙ୍କା ଅବଶ୍ୟ ଆମେ ଦାନ ଦେବା, କିନ୍ତୁ ଆମର ଜୀବନ ମଧ୍ୟ ଯୀଶୁଙ୍କ ପାଇଁ ଆମେ ତ୍ୟାଗ ଦେବାର ଅଛି, ତ୍ୟାଗ କରିବାର ଅଛି। କାରଣ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କର ଜୀବନ ଦେଲେ। ବର୍ତ୍ତମାନ ଆମେ ଆମର ଜୀବନ ଯୀଶୁଙ୍କ ପାଇଁ ଆମେ ତ୍ୟାଗ କରିବା, ସେଇଟା ହିଁ ପ୍ରକୃତ ପ୍ରେମ। ଆଉ ଯୀଶୁଙ୍କ ପାଇଁ ମୋର ପ୍ରେମ ମୁଁ ମୋର ତ୍ୟାଗରେ ଦର୍ଶାଇବା ପାଇଁ ମୁଁ ପ୍ରସ୍ତୁତ କି? ଏଇଟା ଗୋଟେ ପ୍ରଶ୍ନ ଆମେ ସମସ୍ତେ ପଚାରିବାର ଅଛି। ଯୀଶୁଙ୍କ ପାଇଁ ମୋର ପ୍ରେମ ମୋର ତ୍ୟାଗରେ ମୁଁ ଦେଖାଇବାର ଅଛି। ତ୍ୟାଗ ନଥାଇକି ପ୍ରେମ ନାହିଁ। କେହି ବି ପ୍ରେମ କରିପାରିବେ ନାହିଁ ତ୍ୟାଗ ନ କରିକି। ଆଉ ଯଦି ତ୍ୟାଗ ନାହିଁ, ଗୋଟିଏ ଜଣଙ୍କର ସ୍ନେହରେ ତ୍ୟାଗ ନାହିଁ, ତ୍ୟାଗ ସହିବା ପାଇଁ ଯଦି ସେ ପ୍ରଶ୍ନ ନାହିଁ, ତାହେଲେ ସେ ତା ସ୍ୱାର୍ଥପର ପ୍ରେମ। ତେଣୁକରି ଆମେ ସତର୍କରେ ଆମେ ରହିବାକୁ ପଡ଼ିବ। ଆଉ ବିଧବାର ଦାନ ଈଶ୍ୱର ଭକ୍ତିର ଚିହ୍ନ। ଆମେ ଭକ୍ତି ଜଣାଉଛୁ, ପ୍ରାର୍ଥନା କରୁଛୁ, ଆଉ ବିଭିନ୍ନ ଉପବାସ କରୁଛୁ, ଏସବୁ ଭକ୍ତିର, ଈଶ୍ୱର ଭକ୍ତିର ଚିହ୍ନ। ଆମେ ଈଶ୍ୱରଙ୍କୁ ମାନିଛୁ ଆଉ ବିଶ୍ୱାସ କରୁଛୁ ଏସବୁ। ଆଉ ଏହି ଦାନ, ବିଧବାର ଦାନ ମଧ୍ୟ ଈଶ୍ୱର ଭକ୍ତିର ଚିହ୍ନ। ଆଉ ଈଶ୍ୱରଙ୍କ ପାଇଁ ତାଙ୍କର ବିଶ୍ୱାସ ଏବଂ ଭକ୍ତି ସେ ବିଧବା ତାଙ୍କର କାର୍ଯ୍ୟରେ ଦେଖାଇଲେ। କେବଳ ପ୍ରାର୍ଥନା ଏହା ନୁହେଁ, କିନ୍ତୁ କାର୍ଯ୍ୟରେ ସେ ଈଶ୍ୱରଙ୍କୁ ତାଙ୍କର ଭକ୍ତି ସେ ଦେଖାଇଲେ। ବେଳେବେଳେ ଆମେ କ'ଣ କରୁଛୁ? ଆମେ କେବଳ ଈଶ୍ୱରଙ୍କର ଭକ୍ତି ପ୍ରାର୍ଥନାରେ ରଖୁଛୁ। ଅନ୍ୟକୁ ଦାନ ଦେବା ଆଉ ଅନ୍ୟକୁ ସାହାଯ୍ୟ କରିବା, ଏସବୁ ମଧ୍ୟ ଈଶ୍ୱର ଭକ୍ତିର, ଆମର ବିଶ୍ୱାସର ଚିହ୍ନ। ଆମେ ଖ୍ରୀଷ୍ଟିଆନ, ତେଣୁକରି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବାରୁ ଆମେ ଦାନ ଦେଉଛୁ, ଆମେ ସାହାଯ୍ୟ କରୁଛୁ, ଆମେ ଅନ୍ୟମାନଙ୍କୁ ଆମେ ବିଭିନ୍ନ ସେବା କରୁଛୁ। ତେଣୁକରି ଆମର ବିଶ୍ୱାସ ଭକ୍ତି ଆମର କାର୍ଯ୍ୟରେ ଦେଖେଇବା, କିପରି ଦେଖେଇବାର ଅଛି ବୋଲିକି ବିଧବା ଆମ୍ଭମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ବିଧବାର ଦାନ ହେଉଛି ଉଦାରତାର ଗୋଟିଏ ଚିହ୍ନ। ଉଦାରତା, ଉଦାର ମନରେ ଦାନ ଦେବା। କେତେକ ଲୋକ ଥିଲେ ସେମାନେ କ'ଣ ଅଛି, କେତେକ ଲୋକ ସେମାନଙ୍କର ଥିଲେ ମଧ୍ୟ ସେମାନେ ଦାନ ଦେବେ ନାହିଁ, ଆଉ କିଛି ନାହିଁ ବୋଲିକି ସେମାନେ କହିବେ। ଆଉ ସେମାନେ ସାହାଯ୍ୟ କରିବ ନାହିଁ। ଆଉ ପଇସା ଥିଲେ ମଧ୍ୟ ସେମାନେ ରଖିଥିବେ ସିନା, ସେମାନେ ସାହାଯ୍ୟ କରିବେ ନାହିଁ। ସେମାନଙ୍କୁ ଆମେ କଞ୍ଜୁସ ବୋଲିକି ଆମେ କହୁଛୁ ଫଲି ଭାଷାରେ। ଆଉ ସେମାନେ ଅର୍ଥଲୋଭୀ, ସେମାନେ ସମ୍ପତ୍ତିରେ ସେମାନେ ଭରସା ରଖନ୍ତି, ସେଇ ପ୍ରକାର ବ୍ୟକ୍ତିମାନେ। କିନ୍ତୁ ଏଇ ବିଧବା କଞ୍ଜୁସ ନଥିଲା, ସେ ସମ୍ପତ୍ତିରେ ଭରସା ରଖିଲା ନାହିଁ, ସେ ଈଶ୍ୱରଙ୍କ ଠାରେ ଭରସା ରଖିଲେ। ଏ ସମ୍ପତ୍ତି ଆମେ ମଲାବେଳେ ଆମେ ନେବୁନୁ, ତେଣୁକରି ଆମେ ଅନ୍ୟମାନଙ୍କୁ ଦାନ ଦେବା ପାଇଁ ଆମେ ଚେଷ୍ଟା କରିବା। ଏବଂ ଏହି ବିଧବା ମୁକ୍ତ ହସ୍ତରେ ଦାନ ଦେବା ପାଇଁ ଆମ୍ଭମାନଙ୍କୁ ଅନୁପ୍ରାଣିତ କରେ। ଦେଖିକି ଶିଖିବାର ଅଛି, ଏଇ ବିଧବା କ'ଣ କରୁଛି, ଆମେ ତାଙ୍କଠାରୁ ଶିଖିବାର ଅଛି। ଯାହା ଅଳ୍ପ ଦେଲେ ଥିଲେ ମଧ୍ୟ, ଅଳ୍ପ ହେଲେ ମଧ୍ୟ ଆମେ ଦାନ ଦେଇ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଅଳ୍ପ ହେଲେ ମଧ୍ୟ ଆମେ କିଛି ଅଳ୍ପ ଆକା ଅଛି। ଭୋକରେ ଥିବା ଲୋକକୁ କ'ଣ ଅଛି? ମୋଟେ ଭାତ ଦରକାର, ପଖାଳ ଦରକାର, ସେଇଟା ମଧ୍ୟ ଆମେ ଦେଇଦେବା। ସେଇଟା ମଧ୍ୟ ଜଣଙ୍କୁ ଗୋଟେ ଜିନିଷ ଗୋଟେ ଗାଡ଼ିରେ ଚଢ଼େଇଲା ବେଳକୁ ଟିକେ ଧରିଦେବା, ଅଳ୍ପ ସାହାଯ୍ୟ। ସେମିତି ଆମେ ଦାନ ଦେବା ପାଇଁ, ଆମେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ସାହାଯ୍ୟ କରିବା ପାଇଁ, ଦାନ ଦେବା ପାଇଁ ଯାହା କିଛି ସୁଯୋଗ ଆମେ ପାଉଛୁ, ତାହା ଆମେ କେବେ ହରେଇବାକୁ ନାହିଁ। ଏହା ଗୋଟିଏ ବହୁତ ବଡ଼ ପୁଣ୍ୟ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 1 ପଦ ଠାରୁ ଆମେ ଦେଖିବା, ଦାନ ଦେଲା ବେଳେ ଲୋକମାନଙ୍କୁ ଦେଖେଇଲା ପରି କରିବାକୁ ନାହିଁ। ତୁମର ବାମ ହସ୍ତ ଯାହା କରୁଛି, ଡାହାଣ ହସ୍ତ ନ ଜାଣୁ ବୋଲିକି ଯୀଶୁ କହୁଛନ୍ତି। ତେଣୁକରି ଆମେ ରହସ୍ୟ ଭାବରେ ଆମେ ଗୋପନରେ ଦେବା ପାଇଁ, ତୁମର ଦାନ ଗୋପନରେ ହେବ ବୋଲି ଯୀଶୁ କହିଲେ। ତାହେଲେ ଗୋପନରେ ଦେଖିଥିବା ଈଶ୍ୱର ତୁମକୁ ଅନୁଗ୍ରହ ଦେବେ ବୋଲିକି, ପୁରସ୍କାର ଦେବେ ବୋଲିକି ଯୀଶୁ କହୁଛନ୍ତି। ତେଣୁକରି ଆମେ ଈଶ୍ୱରଙ୍କ ଠାରୁ ପୁରସ୍କାର ପାଇବା ଆଶାରେ ଆମେ ଦାନ ଦେବା, ମନୁଷ୍ୟକୁ ଦେଖାଣି କଲା ପରି ନାହିଁ। ଆଉ ତେଣୁ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଲା ପରି ଆମେ ଦାନ କରିବା, କାହାକୁ ଦେଖାଇବା ପାଇଁ ନୁହେଁ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜି ବିଧବାର ଏହି ଦାନ ବିଷୟରେ ଆମ୍ଭମାନଙ୍କୁ ତୁମେ ଶିକ୍ଷା ଦେଲ। ହେ ପ୍ରଭୁ, ସମସ୍ତଙ୍କ ଠାରୁ ସବୁଠାରୁ ଅଧିକ ତୁମକୁ ପ୍ରେମ କରିବା ପାଇଁ ଏବଂ ସେହି ପ୍ରେମ ଆମର କାର୍ଯ୍ୟରେ ଦେଖାଇବା ପାଇଁ, ଆମର ଦାନରେ, ଆମର ତ୍ୟାଗରେ ଦର୍ଶାଇବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କୁ ପ୍ରେମ ସେବା କରିବା ପାଇଁ, ଅନ୍ୟମାନଙ୍କୁ ଦାନ ଦେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଯେଉଁମାନେ ଦାନ ଦେବା ପାଇଁ କୁଣ୍ଠିତ ଅଛନ୍ତି, ସେମାନଙ୍କର ମନ ପରିବର୍ତ୍ତନ କର। ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ରୋଗୀମାନଙ୍କୁ ସୁସ୍ଥ କର। ହେ ପ୍ରଭୁ, ବିଭିନ୍ନ ପ୍ରକାର ମନ୍ଦ ବନ୍ଧନରେ ଥିବା ଲୋକମାନଙ୍କୁ ବନ୍ଧନରୁ ଫିଟାଇ ଦିଅ ପ୍ରଭୁ, ବନ୍ଧନ ମୁକ୍ତ କର ପ୍ରଭୁ। ସମସ୍ତଙ୍କୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଯେଉଁମାନେ ଏହି ପ୍ରୋଗ୍ରାମ ଅନ୍ୟମାନଙ୍କୁ ସେୟାର କରନ୍ତି, ସେମାନଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଆଶୀର୍ବାଦ ପ୍ରଦାନ କର। ଭିନ୍ନ ଭିନ୍ନ ମନସ୍କାମନା ରଖିକି ଏହି ପ୍ରୋଗ୍ରାମ ଦେଖନ୍ତି, ସେ ସମସ୍ତଙ୍କର ମନସ୍କାମନା ତୁମେ ପୂର୍ଣ୍ଣ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତାପରେ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।